ହାଏ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ସକାଳୁ ସକାଳୁ ଉଠିକି ପରମେଶ୍ୱର ମନ୍ଦିର ଯାଉଛୁ ବୁଲିବା ପାଇଁ।
ଫାଇନାଲି ଆମ ଜାଗା କେତେ ଭଲ ଲାଗୁଛି ଭିଉ ଗୁରା। ହଁ, ତାପରେ ଏସବୁ କୁହୁଡ଼ି ବି ହେଇଛି ଦେଖ ସକାଳୁ ସକାଳୁ। ଏବେ 7ଟା ହେଇଛି। ଆଜି ହେଲା ରାମଙ୍କର
ମନ୍ଦିର ପ୍ରତିଷ୍ଠା ଅଛି, ସେଥିପାଇଁ ଯାଉଛୁ।
ଯାଉଛୁ। ଜାଗା ଭିଉ ଜାଗାର ଦେଖ ଲାଗୁଛି ଶହେ ଶହେ ପଛଆଡ଼େ ଖାଲି କଫି ଚାଷ ହେଇଛି। ଚଲଉଛି ଗାଡ଼ି। ଜମି ତ ବହୁତ ବଢ଼ିଆ ବି ଅଛି। ଆପଣ ବୁଲିକି ଆସିବେ, ବଢ଼ିଆ ଲାଗିବ ଜାଗା।
ଆପଣ ଯଦି ଏ ଜାଗାକୁ ଆସିବାକୁ ଚାହାନ୍ତି, ତାହେଲେ ଆସନ୍ତୁ। ଏଇଟା 42 ମୌଜାରେ ଯାଉଛି, ଦହିଗାଁଠୁ 2 କିଲୋମିଟର। ସେ ମନ୍ଦିରର ନାଁ ହେଲା ଶ୍ରୀ ପରମେଶ୍ୱର ମନ୍ଦିର।
ହେଲେ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଇଟା ମନ୍ଦିର ଅଛି, ଦେଖନ୍ତୁ, ଲେଖା ଅଛି ଶ୍ରୀ ଶ୍ରୀ ପରମେଶ୍ୱର ମନ୍ଦିର। ଜମିଟା ବହୁତ ବଢ଼ିଆ ବି ଅଛି ଆଉ ଜୟ
ଜୟ ପରମେଶ୍ୱର।
ପରମେଶ୍ୱର ମନ୍ଦିର ଏଇଟା ଲୋକେସନ୍ ଅଛି। ମନ୍ଦିରଟା ଦେଖ ତ ବଢ଼ିଆ ଲାଗୁଛି ଭିଉ।
ଯେଉଁଥିପାଇଁ ଫାର୍ଷ୍ଟ ଟାଇମ୍ ଅଛି, ଦେଖିବା କ'ଣ କେମିତି ଅଛି ମନ୍ଦିର ଭିତରୁ।
ପୁରା ଜଗନ୍ନାଥ ମନ୍ଦିର ପୁରା ଡିଟୋ। ଆଉ ଏଇଟା ମାନେ ଏପଟେ ଆସନ୍ତି ନା। ଶ୍ରୀ ଶ୍ରୀ ପରମେଶ୍ୱର ନାଥ ଦେବୀ। ଏଟା ବାଙ୍କି ମାଛ ଅଛନ୍ତି ରେ ପ୍ରବଳ। ମାଛ ଅଛନ୍ତି ବା। ପରମେଶ୍ୱର ନାଥ ଦେବ ପରମହଂସ। ଦୀପ ଜାଳିବ କୋଉଠି ଏଇଠି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶ୍ରୀ ପରମେଶ୍ୱର ନମଃ, ନମଃ ଶିବାୟ। ଆମର ଏବେ ଦର୍ଶନ ସରିଗଲା, ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।